ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନେ ତ ମୋତେ କେହି ଚିହ୍ନି ନାହାନ୍ତି, ମୁଁ ନିଜ ଇଣ୍ଟ୍ରୋଡକ୍ସନ୍ ନିଜେ ଦେଉଛି। ମୋ ନାଁ ହେଉଛି ରତ୍ନାଞ୍ଜଳି ବିଶ୍ୱାଳ। ମୁଁ ଯାଜପୁରର ଝିଅ ଆଉ ଯାଜପୁରର ବୋହୂ। ଆଉ ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର, ସେଥିପାଇଁ ମୁଁ ପ୍ରଥମ ଭିଡ଼ିଓ ବନେଇଛି। ବହୁତ ତ ଡର ଲାଗୁଛି, ବହୁତ ନର୍ଭସ୍ ବି ଲାଗୁଛି। ବହୁତ ଦିନରୁ ଇଚ୍ଛା ଥିଲା ମୋର ୟୁଟ୍ୟୁବରେ ଭିଡ଼ିଓ କରିବାରେ, ତ ମୋର କେହି ସପୋର୍ଟ କରିବାକୁ ନଥିଲେ। ଏବେ ଏବେ ମୋ ଯାଆମାନେ ମୋତେ କହିଲେ କି ତୁ ଭିଡ଼ିଓ କର, ଆମେ ତୋତେ ସପୋର୍ଟ କରିବୁ। ତ ମୋର ଇଚ୍ଛାଟା ଧୀରେ ଧୀରେ ବଢ଼ି ଚାଲିଲା। କ'ଣ କରିବି, କ'ଣ କରିବି, ଆଇଡ଼ିଆ ଖର୍ଚ୍ଚ କିଛି ମୁଁ କରିପାରିଲିନି। ତ ସେଥିପାଇଁ ମୁଁ ରୋଷେଇ ଉପରେ ଭିଡ଼ିଓ କରିକି ଛାଡ଼ୁଛି। ଆଉ ତା ସାଙ୍ଗରେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ଅଛି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଆପଣମାନଙ୍କ ଭଲ ପାଇବାରେ ମୁଁ ନିଶ୍ଚୟ ଆଗକୁ ଆଗକୁ ଯାଇପାରିବି। ଦେଖନ୍ତୁ ଆପଣ, ଆମେ ଆମ ବିଲକୁ ଆଜି ପଳେଇ ଆସିଛୁ। ଆମ ବିଲରେ ମୋ ଶାଶୁ ଲଗେଇଥିବା ସବୁ ପରିବା ଆଉ ମୋ ଶ୍ୱଶୁର ଲଗେଇଛନ୍ତି ଯେଉଁ ପରିବା, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ହେଲେ ଗାଁର ଦୃଶ୍ୟଟା ଆପଣମାନେ ଦେଖନ୍ତୁ, ଆମ ଗାଁ କେତେ ସୁନ୍ଦର। ଏଠି ସାରୁ ଲଗା ହେଇଛି, ଏଠି କାକୁଡ଼ି ଲଗା ହେଇଛି, ଏଠି ସାରୁ, ପାଣି କଖାରୁ, ବାଇଗଣ ଆଉ ଭେଣ୍ଡି। ଭେଣ୍ଡି ବି ହେଇଛି। ଆମେ ଗୋଟେ ଗୋଟେ ଭେଣ୍ଡି ନେଇକି ବି ସିଝେଇକି ପୋଡ଼ିକି ଖାଉଛୁ। ଆଉ ଇଏ ତ ହେଉଛି ଆମର କଦଳୀ ବାରି। ପୁରା କଦଳୀ ଲଗା ହେଇଛି ଯେ ମାନେ ପ୍ରବଳ ପ୍ରବଳ ଫଳୁଛି। କଞ୍ଚା କଦଳୀ, ପାଚିଲା କଦଳୀ ଆମେ ସବୁ ଖାଉଛୁ। ଇଏ ହେଉଛି ଆମ ଶାଗ ବାରି। ଇଏ ଆମ ଭେଣ୍ଡି ଗଛ ସାଙ୍ଗରେ ଆମର ଏଠି ଆଖୁ ଗଛ ଲଗା ହେଇଛି, ତା ସାଙ୍ଗରେ ସଜନା ଗଛ ଲଗା ହେଇଛି। ଆପଣ ଗାଁରେ କ'ଣ ନ ପାଇବେ? କିଛି ମାନେ ଆଉ ଆଶା କଲା ଭଳିଆ ଜିନିଷ ନାହିଁ। ଆମେ ବାରି ପରିବା ଖାଇକି ବି ଆମେ ମାନେ ଚଳିଯିବୁ, ତଥାପି ବି ଆମକୁ ବାରି ପରିବା। ପୁଅ ମୋ ସାଙ୍ଗରେ ପଳେଇ ଆସିଥିଲେ। ଇଏ ମୋ ମଝିଆଣୀ ଯା, ଇଏ ତାଙ୍କ ପୁଅ। ଭେଣ୍ଡି ଏତିକ ଆମ ବିଲରୁ ନେଇକି ପଳେଇ ଆସିଛନ୍ତି, ଆଜି ସିଝେଇ ଖାଇବେ। ଆଜି ଜନ୍ମାଷ୍ଟମୀ। ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଗାଁ ପରିବେଶ। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ ଯେଉଁ ପରିବେଶରେ ଯେଉଁ ମଜା, ସେଇଟା ସହର କି ଟାଉନ ବଜାରରେ ବି ନଥିବ। ତ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଆମର ପ୍ରତ୍ୟେକ ଦିନ ଆମ ବିଲବାରି ପରିବାରେ ଯେଉଁ ରୋଷେଇ କରିବି, ତା ସାଙ୍ଗେ ଯୁଆଡ଼େ ଯିବି ବି ବ୍ଲଗ୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ଏବେ ତ ଆପଣମାନେ ମୋର ଭିଡ଼ିଓ ଦେଖିଲେ, ଆପଣମାନେ କହିବେ ମୋତେ ଲାଇକ୍ କରିବେ କି ନାହିଁ, ସେୟାର କରିବେ କି ନାହିଁ, ସବସ୍କ୍ରାଇବ୍ କରିବେ କି ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।